ନମସ୍କାର, ମୁଁ ତପନ। ଦେଶରେ କରୋନା ମାମଲା ଧୀରେ ଧୀରେ କମୁଛି, ହେଲେ ବିପଦ ଟଳିନି। ଏଭଳି ସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଅଭିଯାନ ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସିବା ସମ୍ପୂର୍ଣ୍ଣ ଖବରକୁ। 10 କୋଟି ଟଙ୍କା ଠକେଇ ଅଭିଯୋଗରେ ଷ୍ଟକ୍ ମାର୍କେଟ ଆଡଭାଇଜରୀ କମ୍ପାନୀର ଦୁଇ ନିର୍ଦ୍ଦେଶକ ଗିରଫ। ଗିରଫ ହୋଇଥିବା ଦୁଇ ନିର୍ଦ୍ଦେଶକ ହେଉଛନ୍ତି ଅପର୍ଣ୍ଣା ପଟେଲ ଏବଂ ଆଦ୍ୟା ଜ୍ୟୋତି ନାୟକ। ଉଭୟଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଯାଜପୁରର ସ୍ୱାଧୀନ ସ୍ୱାଇଁ ନାମକ ଜଣେ ଅଭିଯୋଗକାରୀଙ୍କର ଅଭିଯୋଗ କ୍ରମେ ଉଭୟଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ଆଇଏଏଭିଆଇସି ପ୍ରାଇଭେଟ କମ୍ପାନୀର ଦୁଇ ନିର୍ଦ୍ଦେଶକ ଅଛନ୍ତି ଅର୍ପଣ ପଟେଲ ଏବଂ ଆଦ୍ୟ ଜ୍ୟୋତି ନାୟକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଦୀପକ, ରହିଛନ୍ତି ଫୋନ୍ ଲାଇନରେ। ଦୀପକ, ଅଧିକ ସୂଚନା କ'ଣ ରହୁଛି ଏ ବାବଦରେ?
ଟଙ୍କା ବିନିଯୋଗ କରିବାକୁ କହି ଠକେଇ ଅଭିଯୋଗ ହୋଇଛି। ମୁମ୍ବାଇରେ ଥିବା କମ୍ପାନୀର ଦୁଇ ଜଣ ନିର୍ଦ୍ଦେଶକଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ସେୟାର ମାର୍କେଟରେ ଟଙ୍କା ବିନିଯୋଗ କରି ଅଧିକ ସୁଧ ଦେବାକୁ ସେମାନଙ୍କୁ ସ୍କିମ୍ ଦେଖାଇଥିଲେ। ଯୋଉ ସଂସ୍ଥା ନାଁରେ ଅଭିଯୋଗ ହୋଇଛି, ସେ ସଂସ୍ଥା ହେଉଛି ଆଇଏଏଭିଆଇସି ପ୍ରାଇଭେଟ କମ୍ପାନୀର ଦୁଇ ନିର୍ଦ୍ଦେଶକ ହେଲେ ଅର୍ପଣ ପଟେଲ ଏବଂ ଆଦ୍ୟ ଜ୍ୟୋତି ନାୟକ। ଉଭୟଙ୍କୁ ମୁମ୍ବାଇରୁ ଗିରଫ କରିବା ପରେ ମୁମ୍ବାଇ ସ୍ଥାନୀୟ କୋର୍ଟରେ ଇଓଡବ୍ଲ୍ୟୁ ହାଜର କରିଥିଲା ଏବଂ ଟ୍ରାନଜିଟ୍ ରିମାଣ୍ଡରେ ଭୁବନେଶ୍ୱର ଆଣିଛି ଏବଂ ଉଭୟଙ୍କୁ ଆଜି କୋର୍ଟ ଚାଲାଣ କରିବ। ଆବଶ୍ୟକ ପଡ଼ିଲେ ଉଭୟଙ୍କୁ ରିମାଣ୍ଡ ଆଣି ପୁଣି ଥରେ ଜେରା କରିବ। ବିଶେଷ କରି ଯୋଉ 10 କୋଟି ଟଙ୍କା ଠକେଇ କରିଛନ୍ତି, ଏବେ ସୁଦ୍ଧା ସେ କେତେ ଜଣଙ୍କ ଠାରୁ ଠକେଇ କରିଛନ୍ତି, ଯୋଉ ସ୍କିମ୍ ଥିଲା, ଲୋଭନୀୟ ସ୍କିମ୍ ଥିଲା ଯେ ଅଧିକ ସୁଧ ଦେବା, ଏ ସ୍କିମ୍ ସେମାନେ କିଭଳି ବ୍ୟବହାର କରୁଥିଲେ, ଏହା ସହିତ ରାଜ୍ୟରେ ଆଉ କାହାକୁ କାହାକୁ ଠକିଛନ୍ତି, ସେମାନେ କିଭଳି ଓଡିଶାରେ ପ୍ରବେଶ କଲେ, ଏସବୁ ଦିଗକୁ ନେଇ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି। ତା ସହିତ ସବୁଠୁ ବଡ କଥା ହେଉଛି ଯେ ଏମାନେ ଏକ ୱେବସାଇଟ ମଧ୍ୟ ଲଞ୍ଚ କରିଥିଲେ, ଯୋଉ ୱେବସାଇଟରେ ସଂସ୍ଥାର କଣ କଣ ସବୁ ଲାଭାଂଶ ରହିଛି, କିଭଳି ଲୋକମାନଙ୍କୁ ଆକୃଷ୍ଟ କରାଯିବ, ସେ ସବୁ ସମ୍ବନ୍ଧୀୟ ଭିଡିଓ ମଧ୍ୟ ପୋଷ୍ଟ କରୁଥିଲେ। ତେଣୁ ଏବେ ସମ୍ପୃକ୍ତ ଦୁଇକୁ ଗିରଫ କରିବା ପରେ ଏମାନଙ୍କ ପଛରେ ଆଉ କେଉଁମାନଙ୍କ ହାତ ଅଛି, ତାକୁ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ।
ନିଶ୍ଚିତ ଭାବରେ ଦୀପକ, ଆପଣ ମଧ୍ୟ ନଜର ରଖିଥାନ୍ତୁ ଯେ ପ୍ରକୃତରେ ଇଓଡବ୍ଲ୍ୟୁ ଏମାନଙ୍କୁ ବର୍ତ୍ତମାନ ଗିରଫ କରିଛି ଏବଂ ଏମାନଙ୍କଠାରୁ ଆହୁରି କିଛି ତଥ୍ୟ ମଧ୍ୟ ମିଳିପାରେ। ଦୀପକ, ଆଉ ଗୋଟେ କଥା ମଧ୍ୟ ଆମେ ଦେଖିବା ଯେ ଏମାନେ କେବେଠାରୁ ଏଭଳି ଭାବରେ ଷ୍ଟକ୍ ମାର୍କେଟରେ କେଉଁଭଳି ଢଙ୍ଗରେ ଏମାନେ ଲୋକମାନଙ୍କ ଠାରୁ ଠକୁଥିଲେ, ତାହା ମଧ୍ୟ ଆଉ ଏକ ବଡ଼ ପ୍ରଶ୍ନ। ସୁଧର ତ ଲୋଭ ଦେଖାଉଥିଲେ, ମାତ୍ର ଏକ କମ୍ପାନୀ ଖୋଲିଥିଲେ, କମ୍ପାନୀ ନାଁରେ ଲୋକମାନଙ୍କୁ ଷ୍ଟକ୍ ମାର୍କେଟରେ ଟଙ୍କା ଲଗାଇବା ନେଇ କେମିତି ଠକୁଥିଲେ?
ଦେଖନ୍ତୁ, ଏବେ ସୁଦ୍ଧା ଯାହା ଜଣାପଡିଛି ତଦନ୍ତକାରୀ ଟିମ୍ ପକ୍ଷରୁ ଓଡିଶାରୁ ପାଖାପାଖି 400 ଜଣ ଲୋକଙ୍କୁ ଏମାନେ ଚୂନ ଲଗାଇଛନ୍ତି। ତେଣୁ ଏମାନେ ବିଶେଷ କରି ଯୋଉମାନେ ଷ୍ଟକ୍ ମାର୍କେଟରେ ଟଙ୍କା ରଖନ୍ତି କିମ୍ବା ଟଙ୍କା ବିନିଯୋଗ କରିଛନ୍ତି, ସେମାନଙ୍କୁ ଏମାନେ ଟାର୍ଗେଟ କରନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏ ନିଜ ସଂସ୍ଥାର ସେମାନେ ଲୋଭ ଦେଖାନ୍ତି, କିଭଳି ଅଧିକ ଟଙ୍କା ସୁଧ ମିଳିବ, ଅଲଗା କମ୍ପାନୀ ଅପେକ୍ଷା ନିଜ ସଂସ୍ଥାରୁ କିଭଳି ଅଧିକ ସେମାନେ ଲାଭାଂଶ ପାଇପାରିବେ, ସେ ସବୁ ଦିଗ ନେଇ ଏମାନେ ଲୋଭନୀୟ ସ୍କିମ୍ ଦେଖାନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉମାନେ ଏମାନଙ୍କ କଥାରେ ଭଳି ଯାଆନ୍ତି, ସେମାନଙ୍କୁ ଏ ଦୁଇ ଜଣ ଚୂନ ଲଗାନ୍ତି। ତେବେ ସବୁଠୁ ବଡ କଥା ହଉଛି, ଏମାନଙ୍କ ବ୍ୟତୀତ ଓଡିଶାରେ ଏମାନଙ୍କର କିଏ ନେଟୱାର୍କ ଅଛି କି ନାହିଁ, ତାକୁ ନେଇ ଯଦିଓ ଖୋଳତାଡ଼ ଆରମ୍ଭ କରାଯାଇଛି। ତେବେ ଯାଜପୁର ଯେଉଁ ବ୍ୟକ୍ତି ଜଣକ ଅଭିଯୋଗ କରିଛନ୍ତି, ତାଙ୍କର କହିବା କଥା ସମାନ ଢଙ୍ଗରେ ତାକୁ ୟୁଟ୍ୟୁବ ଭିଡିଓ ପଠାଇଥିଲା ଏବଂ କିଭଳି ଟଙ୍କା ବିନିଯୋଗ କଲେ ଟଙ୍କା 2 ଗୁଣ ହବ, 3 ଗୁଣ ହବ, ତାକୁ ମଧ୍ୟ ଲୋଭନୀୟ ସ୍କିମ୍ ଦେଖାଇଥିଲା। ତେଣୁ ଏବେ ଓଡିଶାର ହେଡ କିଏ, ଓଡିଶାର ବୁଝାସୁଝା କିଏ କରୁଥିଲା, ତାକୁ ନେଇ ମଧ୍ୟ ଖୋଳତାଡ଼ ଜାରି ରଖିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ।
ତେବେ ଆଉ ଗୋଟେ କଥା ମଧ୍ୟ ଦେଖିବା ଦୀପକ, ଯେହେତୁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଏ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରିଛି, ଆଗକୁ ମଧ୍ୟ ଖୋଳତାଡ଼ କରାଯିବ। କେବଳ ଏ ଦୁଇ ଜଣ ରହିଥିଲେ ଯେଉଁ କମ୍ପାନୀଟି ଖୋଲିଥିଲେ, ନା ଏମାନଙ୍କ ସହିତ ଅନ୍ୟ କେଉଁମାନଙ୍କର ମଧ୍ୟ ସମ୍ପୃକ୍ତି ରହିଥିଲା? କେବଳ ଦୁଇ ଜଣ ତ ଏତେ ବଡ଼ ଠକେଇ କରିପାରିବେ ନାହିଁ।
ନିଶ୍ଚିତ ଭାବରେ ମୁମ୍ବାଇ ବେସ୍ କମ୍ପାନୀ, ତେଣୁ ଦୁଇ ଜଣ ଏଭଳି ଠକେଇ କରିପାରିବେ ନାହିଁ। ଏ ଦୁଇ ଜଣ ଯଦି ନିର୍ଦ୍ଦେଶକ, ହୁଏତ ଏମାନଙ୍କ ବ୍ୟତୀତ ସଂସ୍ଥାର ମୁଖ୍ୟ ଯିଏ ସେ ମଧ୍ୟ ସାମିଲ ଥାଇପାରନ୍ତି, ଓଡିଶାର ହେଡ କିଏ ସେ ମଧ୍ୟ ସାମିଲ ହେଇଥାଇପାରନ୍ତି। ତେଣୁ ସେ ସବୁ ଦିଗ ନେଇ ଏବେ ଖୋଳତାଡ଼ ଆରମ୍ଭ କରିଛି ଇଓଡବ୍ଲ୍ୟୁ। ତେବେ ଗତ କିଛି ବର୍ଷ ହବ, ଅର୍ଥାତ୍ ଯଦି ଆମେ କହିବା 3ରୁ 4 ବର୍ଷ ହବ ଏ କମ୍ପାନୀ ବିଶେଷ କରି ଆକ୍ଟିଭ ଥିଲା। ବିଶେଷ କରି ଏମାନେ ଅନଲାଇନରେ ମାନେ ମୁଲଚାଲ କରନ୍ତି କିମ୍ବା ଅନଲାଇନରେ ମାନେ କଥାବାର୍ତ୍ତା କରନ୍ତି। ଯୋଉମାନେ ଏମାନଙ୍କ ସହିତ ସଂସ୍ପର୍ଶରେ ଆସିବେ, ସେମାନଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ମୁମ୍ବାଇ ନେବେ। ସେଠି ମଧ୍ୟ ତାଙ୍କର ଏକ ଫେକ୍ ଅଫିସ ଅଛି, ସେ ଅଫିସରେ ସେମାନେ ବୁଲାବୁଲି କରନ୍ତି ଏବଂ ଅଫିସ ମଧ୍ୟ ସମସ୍ତ ତଥ୍ୟ ସେମାନଙ୍କୁ ଦିଅନ୍ତି। ଜଣେ ବ୍ୟକ୍ତିର ଯେତେବେଳେ ମନ ଭୁଲିଯାଏ, ସେମାନେ ଲୋଭନୀୟ ସ୍କିମ୍ ଜରିଆରେ ସେ ମନ ଭୁଲାଇ ଦିଅନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉମାନେ ଟଙ୍କା ରଖନ୍ତି, ସେ ଟଙ୍କା ଏମାନେ ଠକେଇ କରନ୍ତି। ତ ଠକେଇ ଟଙ୍କା ଏମାନେ ଦେଶ ବାହାରେ ମଧ୍ୟ ବିନିଯୋଗ ଥିବା।
ସନ୍ଦେହ କରୁଛି ତଦନ୍ତକାରୀ ସଂସ୍ଥା। ତେଣୁ ଉଭୟକୁ ରିମାଣ୍ଡ ଆଣି ହୁଏତ ଅଧିକରୁ ଅଧିକ ତଥ୍ୟ ଆଣିବ। ତା ସହିତ ଏମାନଙ୍କ ସଂସ୍ପର୍ଶରେ ଆଉ କେଉଁମାନେ ଅଛନ୍ତି, ତାକୁ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ କରିବ ଇଓଡବ୍ଲ୍ୟୁ।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ଏବଂ ଆମେ ଆଶା କରିବା ଇଓଡବ୍ଲ୍ୟୁ ଯେହେତୁ ବର୍ତ୍ତମାନ ଏ ଦୁଇ ଜଣଙ୍କୁ ଗିରଫ କରିଛି, ଏ ଦୁଇ ଠକଙ୍କୁ, ଏମାନଙ୍କ ସହିତ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ନେଇ ମଧ୍ୟ ଯଥାଶୀଘ୍ର ଖୋଳତାଡ଼ କରି ଇଓଡବ୍ଲ୍ୟୁ ସାମ୍ନାକୁ ଆଣିବ।